ମହିଳାଙ୍କୁ ଗାଳି ଦେଲେ ମିଳିବ ଦଣ୍ଡ। ଗାଁରେ ମା ଭଉଣୀ ଗାଳି ବ୍ୟାନ୍। ଅପମାନ କଲେ ଆକ୍ସନ ହେବ। ଯିଏ କହିବ 500 ଟଙ୍କା ତଣ୍ଡ ଗଣିବ। ମହିଳା ଦିବସରେ ବଡ଼ ନିଷ୍ପତ୍ତି। ଆଉ ଗାଁ ଦାଣ୍ଡରେ କି ରାସ୍ତାଘାଟରେ କେହି ମହିଳାଙ୍କୁ ନେଇ କରିପାରିବେନି ଗାଳି। କାହା ମା ଏବଂ ଭଉଣୀକୁ ଇଙ୍ଗିତ କରି ଅଶାଳୀନ ଅପଶବ୍ଦ ପ୍ରୟୋଗ ବି କରିପାରିବେନି। କାରଣ ମା ଭଉଣୀ ଗାଳିରେ ଲାଗିଲା ରୋକ। ଅସଭ୍ୟ ଅଶିକ୍ଷିତ ଲୋକଙ୍କୁ ସାବାଡ଼ କରିବାକୁ ନିଆଗଲା ବଡ଼ ନିଷ୍ପତ୍ତି। ଆଉ ଯିଏ ଏହି ନିୟମ ନ ମାନି ଅପଶବ୍ଦ ପ୍ରୟୋଗ କରିବ, ତା ଉପରେ ସଙ୍ଗେ ସଙ୍ଗେ ଆକ୍ସନ ହେବ। ଦଣ୍ଡ ସ୍ୱରୂପ 500 ଟଙ୍କା ତଣ୍ଡ ଗଣିବ। ମହିଳାଙ୍କ ସମ୍ମାନ ପାଇଁ ଏଭଳି ଫାଇନ୍ ବ୍ୟବସ୍ଥା ହେବା ପରେ ଏବେ ସବୁଠି ଏହାକୁ ନେଇ ଚର୍ଚ୍ଚା ହେଉଥିବା ବେଳେ ଏଭଳି ପଦକ୍ଷେପକୁ ସମସ୍ତେ ପ୍ରଶଂସା କରିଛନ୍ତି। ତେବେ ମହାରାଷ୍ଟ୍ର ଅହଲ୍ୟାନଗରର କୋଲଗାଁଓ ଗ୍ରାମ ପଞ୍ଚାୟତରେ ଏଭଳି ଘଟଣା ଦେଖିବାକୁ ମିଳିଥିବା ବେଳେ ମହିଳାଙ୍କ ସମ୍ମାନ ପାଇଁ ଏମିତି ଏକ ପ୍ରସ୍ତାବ ପଞ୍ଚାୟତରେ ପାରିତ ହୋଇଛି। ଅନ୍ତର୍ଜାତୀୟ ମହିଳା ଦିବସ ଅବସରରେ ସଫଳ ମହିଳାଙ୍କୁ ସମ୍ମାନିତ କରିବା ପାଇଁ ଗାଁରେ ଏକ ସଭା ହୋଇଥିଲା, ଯେଉଁଥିରେ ଜଣେ କୃଷି ପରିବାରର ମହିଳା ଏବଂ ସ୍ୱୟଂ ସହାୟକ ଗୋଷ୍ଠୀର ସଦସ୍ୟା ଏହି ପରାମର୍ଶ ଦେଇଥିଲେ। ବାସ୍, ତାପରେ ପ୍ରସ୍ତାବ ଉପରେ ବିଚାର କରାଯାଇଥିଲା ଆଉ ଗ୍ରାମ ପଞ୍ଚାୟତରେ ଏହାକୁ ପାରିତ କରାଯାଇଥିଲା। ଯିଏ ଅପମାନର ଅଭିଯୋଗ ଆଣିବ, ସେ ଅପବ୍ୟବହାର ନେଇ ଉପଯୁକ୍ତ ପ୍ରମାଣ ଦେଖାଇବାକୁ ପଡ଼ିବ। ଏଥିସହ ଜରିମାନା ଟଙ୍କା ଗାଁର ବିକାଶ କାମରେ ଲାଗିବ। ଖାଲି କ'ଣ ସେତିକି, ପଞ୍ଚାୟତକୁ ପରିଷ୍କାର ପରିଚ୍ଛନ୍ନ ରଖିବା ପାଇଁ ବି ଫାଇନ୍ ବ୍ୟବସ୍ଥା ହୋଇଛି। ଯିଏ ନିଜ ଘର ଆଗରେ କିମ୍ବା ଦୋକାନ ସାମ୍ନାରେ ଅଳିଆ ପକାଇବ, ଉପଯୁକ୍ତ ପ୍ରମାଣ ସହ ଫଟୋ ଦେଖିଲେ ନିୟମ ଉଲ୍ଲଂଘନ କରୁଥିବା ବ୍ୟକ୍ତିଙ୍କୁ 100 ଟଙ୍କା ଜରିମାନା କରାଯିବ। ପଞ୍ଚାୟତରେ ପିଲାମାନେ ସନ୍ଧ୍ୟା 7ଟାରୁ ରାତି 9ଟା ଯାଏଁ ଘରେ ଟେଲିଭିଜନ କିମ୍ବା ମୋବାଇଲ ଫୋନ୍ ବ୍ୟବହାର ନକରି ପାଠ ପଢୁଛନ୍ତି। ବର୍ଷେ ଧରି ଏହି ନିୟମ ସମସ୍ତେ ପାଳନ କରିଆସୁଥିବା ବେଳେ ନିଆରା ନିଷ୍ପତ୍ତିକୁ ନେଇ ଏହି ପଞ୍ଚାୟତ ସବୁବେଳେ ଚର୍ଚ୍ଚାରେ ରହୁଛି। Bureau report, Sambad digital.